ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଇଏ କୌଣସି ଉପାନ୍ତ ବା ବନ୍ୟା ଅଞ୍ଚଳ ଆମେ ଆସିନାହୁଁ, କିନ୍ତୁ ବର୍ତ୍ତମାନ ଇଏ ଦୃଶ୍ୟ ରହିଛି ରାଜଧାନୀ ଭୁବନେଶ୍ବର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳର ଏବଂ ସେଠାରେ ଆପଣ ଦେଖୁଛନ୍ତି ଫାୟାର ଟିମ୍ ଅର୍ଥାତ୍ ଅଗ୍ନିଶମ ବାହିନୀ ପକ୍ଷରୁ ସେମାନେ ଆସିଛନ୍ତି ଏବଂ ରେସ୍କ୍ୟୁ କରିବା ପାଇଁ। ଅର୍ଥାତ୍ ଆପଣ ପାଣି ନିଜେ ଅନୁମାନ କରିପାରୁଥିବେ, ପରିବାର ଲୋକଙ୍କୁ ପୁରା ପରିବାରକୁ ରେସ୍କ୍ୟୁ କରିବା ପାଇଁ ଅଗ୍ନିଶମ ବିଭାଗର ଏକ ଟିମ୍ ଆସିଛନ୍ତି, ସେମାନେ ଆସି ରେସ୍କ୍ୟୁ କରି ନେଉଛନ୍ତି। ଆମେ ଅଛୁ ସୁନ୍ଦରପଦା ଅଞ୍ଚଳରେ, ସୁନ୍ଦରପଦା ଭୁବନେଶ୍ବର ଉପକଣ୍ଠରେ। ପାଣି ବର୍ତ୍ତମାନ ଦୟା ନଦୀର ବ୍ୟାକୱାଟର ବା ଦୟା ନଦୀର ପାଣି ଏତେ ମାତ୍ରାରେ ପଶିଛି ଯେ ପାଖାପାଖି ଅଣ୍ଟାଏରୁ ଉପରେ ପାଣି ରହିଛି, ଯେଉଁଠିକି ଆମର ଯଦି ଅଣ୍ଟାଏ ଉପରେ ପାଣି ହେଉଛି ତେବେ ଆପଣ ଅନୁମାନ କରିପାରୁଥିବେ ଯେ ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ଶିଶୁ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଯାତାୟାତ କରିବେ ବା ସେମାନେ ଅତିକ୍ରମ କରିବେ। ଯେହେତୁ ପାଣି ଗତକାଲି ରାତିରୁ ହିଁ ପଶିଛି, ଖାଇବା ପିଇବା ପାଇଁ ହଇରାଣ ହରକତ ହେଉଛନ୍ତି, ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ଇଏ ରହିଛି ତାର ପୁରା ଚିତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଭୁବନେଶ୍ୱରରେ ଏଭଳି ଚିତ୍ର ସେମାନେ ଆଶା କରିନଥିବେ କେବେ, ନଦୀ ବଢ଼ି ବା ନଦୀ ଜଳ ଯେତେବେଳେ ପ୍ରବେଶ କରିବ ଏଭଳି କିଛି ପରିବେଶ ବା ଏଭଳି କିଛି ପରିସ୍ଥିତି ସେମାନଙ୍କର ଉପୁଜିବ ବୋଲି। କିନ୍ତୁ ପୂର୍ବରୁ ଭୁବନେଶ୍ୱରବାସୀ ସହରୀ ବନ୍ୟା ବା ଡ୍ରେନେଜ୍ ୱାଟରରେ ଯେଉଁ ବନ୍ୟା ହେଇଥାଏ, କୃତ୍ରିମ ବନ୍ୟା, ତାକୁ ହୁଏତ ଦେଖିଥିବେ, କିନ୍ତୁ ନଦୀ ଜଳ ବଢ଼ିବା ସହିତ ଯେଉଁ ବନ୍ୟା ତାକୁ ହୁଏତ ସେମାନେ କେବେ କଳ୍ପନା କରିନଥିବେ ଯେ ଏଭଳି ମାତ୍ରାରେ ପାଣି ହେବ ଏବଂ ସେମାନଙ୍କୁ ରେସ୍କ୍ୟୁ କରିବାକୁ ପଡ଼ିବ। ଅଗ୍ନିଶମ ବିଭାଗ, ଅଗ୍ନିଶମ ବାହିନୀକୁ ଯେଉଁମାନେ ଫୋନ୍ କରୁଛନ୍ତି ଆବଶ୍ୟକ ସ୍ଥଳେ ସେମାନଙ୍କୁ ଫୋନ୍ ଯୋଗେ ଫୋନ୍ କରିବା ପରେ ଏଭଳି ସ୍ଥିତି ଉପୁଜିଛି ଏବଂ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଟିମ୍ ଆସି ପହଞ୍ଚିଛି। ଦୃଶ୍ୟ ଦେଖୁଛନ୍ତି ଆପଣ, ଲଗେଜ୍ ଏବଂ ତାଙ୍କ ବ୍ୟାଗ୍କୁ ବି କେଉଁଭଳି ଭାବରେ ନେଉଛନ୍ତି ପଛରେ ଅଗ୍ନିଶମ ବାହିନୀ ଯେଉଁମାନେ ରହିଛନ୍ତି ସେମାନେ ରେସ୍କ୍ୟୁ କରିବା ପାଇଁ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଭୁବନେଶ୍ବର ଉପକଣ୍ଠର ଏ ଚିତ୍ର, ଭୁବନେଶ୍ୱରର କହିବାକୁ ଗଲେ ଏ ଚିତ୍ର, ରାଜଧାନୀ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଏଭଳି ସ୍ଥିତି କିଛି ଉପୁଜିଛି ଯେଉଁଥିପାଇଁ ଅଗ୍ନିଶମ ବାହିନୀକୁ ଆସି ପହଞ୍ଚିବାକୁ ପଡ଼ିଲା ଏବଂ ସେମାନଙ୍କୁ ରେସ୍କ୍ୟୁ ବା ଉଦ୍ଧାର କରିବାକୁ ପଡ଼ିଲା। ଉଦ୍ଧାରକାରୀ ଦଳ ଆସି ପହଞ୍ଚିଲେ ଏବଂ ଛୋଟ ଛୋଟ ପିଲା ରହିଛନ୍ତି, ମହିଳାମାନେ ରହିଛନ୍ତି ଏବଂ ପୁରା ପରିବାରକୁ ସେମାନେ ରେସ୍କ୍ୟୁ କରୁଛନ୍ତି। କେବଳ ଇଏ ଗୋଟିଏ ପରିବାର ନୁହଁ, ଅନେକ ପରିବାର ଏଠି ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକଙ୍କ ସହିତ, ଇଏ ହଜାର ପାଖାପାଖି ଘର ଏଠାରେ ରହିଛି ଏ ଅଞ୍ଚଳରେ, ଯେଉଁଠି ସେମାନେ ଜଳମଗ୍ନ ଅବସ୍ଥାରେ ରହିଛନ୍ତି ଏବଂ ପ୍ରଶାସନିକ ସୁବିଧା କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମିତି ସବୁ ସୁବିଧା ସୁଯୋଗ ପହଞ୍ଚି ପାରିବ, ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି, ଚେଷ୍ଟା ଜାରି ରଖିଛନ୍ତି ବା ସେମାନେ ଅନୁରୋଧ ମଧ୍ୟ କରୁଛନ୍ତି ପ୍ରଶାସନିକ ସ୍ତରରେ କିଭଳି ସୁବିଧା ସୁଯୋଗ ସେମାନଙ୍କୁ ମିଳିପାରିବ। ମୁଁ କ୍ୟାମେରା ପର୍ସନକୁ କହିବି ନିଜେ ମଧ୍ୟ ଜଗି ରଖି ଚଳିବେ। ବାମ ପଟେ ଖାଇ ରହିଛି, ଏ ମଝି ରାସ୍ତାରେ ହିଁ ଆସିବା ପାଇଁ କହୁଛନ୍ତି ଏବଂ ଇଏ ରହିଛି। ହଁ, ଏ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ, ଇଏ ପାଣିର ଲେବୁଲ ଆପଣ ଦେଖୁଛନ୍ତି। ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ଲୋକ ଏ ଅଞ୍ଚଳରେ ରହିଥିବା କଥା ସ୍ଥାନୀୟ ଲୋକଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, କିନ୍ତୁ ଯଦିଓ ପ୍ରକୃତ ତଥ୍ୟ ଆମର ହସ୍ତଗତ ହୋଇନାହିଁ ବା ହସ୍ତକ୍ଷେପ ହୋଇନାହିଁ, କିନ୍ତୁ ହଜାରରୁ ଉର୍ଦ୍ଧ୍ୱ କହିପାରିବା, କାହିଁକିନା ଅନେକ ଗୁଡ଼ିଏ ଘର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି ଆମେ ଯାହା ଦେଖୁଛୁ। ଏବଂ ସ୍ଥାନୀୟ ଲୋକେ ମଧ୍ୟ ଛାତ ଉପରୁ ଯାହା କହୁଥିଲେ ଯେ ଏ ଅଞ୍ଚଳରେ ବିଦ୍ୟୁତ ମଧ୍ୟ କାଟ କରିଦିଆଯାଇଛି, ଯେଉଁଥିପାଇଁ କି ସେମାନେ ପାଣି ପିଇବା ପାଇଁ ଏବଂ ଘରେ ବେଶ ହଇରାଣ ହରକତ ହେଉଥିବା କଥା ମଧ୍ୟ କହିଥିଲେ। ଏବଂ ଗୋଟିଏ ପରିବାର ପକ୍ଷରୁ ଫୋନ୍ କରାଯାଇଥିଲା, ଯେହେତୁ ଇଣ୍ଟେରିୟର ବା ଏ ଅଞ୍ଚଳରେ ଭିତରକୁ ଯେଉଁମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ ଫୋନ୍ କରାଯାଇଥିଲା ସେମାନଙ୍କୁ ଅଗ୍ନିଶମ ବିଭାଗ ନିକଟକୁ, ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିବା ପରେ ପୁରା ପରିବାରକୁ ରେସ୍କ୍ୟୁ କରି ଆଣୁଛି ଏବଂ ଆପଣ ସେ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ଆପଣ ଜାଣିଛନ୍ତି ବିପତ୍ତି ସମୟରେ ସେମାନଙ୍କୁ ରଖାଯାଇଛି, କିଭଳି ଭାବରେ ଉଦ୍ଧାର କରାଯାଇପାରିବ ଏବଂ ଯେହେତୁ ଗୋଟେ ପରିବାର ତାଙ୍କୁ ଫୋନ୍ କରିଥିଲେ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ପୁରା ଟିମ୍ ଆସି ପହଞ୍ଚିଥିଲା, ସାଙ୍ଗରେ ଲାଇଫ୍ ଜ୍ୟାକେଟ୍ ଏବଂ ଯେଉଁ ରହିଥାଏ ତାଙ୍କର ଇକ୍ୱିପମେଣ୍ଟ ଉଦ୍ଧାରକାରୀ ଦଳଙ୍କର, ତାଙ୍କୁ ଧରି ସେମାନେ ଆସି ପହଞ୍ଚିଥିଲେ ଏବଂ କରିଥିଲେ। ଏବଂ ପାଖାପାଖି ରଶ୍ମିରଞ୍ଜନ ମୁଁ କହିପାରିବି ଅଣ୍ଟାଏରୁ ଉଚ୍ଚ ପାଣି ରହିଛି ଏ ଅଞ୍ଚଳରେ, ସେଥିପାଇଁ ଅଗ୍ନିଶମ ବାହିନୀକୁ ସେମାନଙ୍କୁ ଫୋନ୍ କରିବାକୁ ପଡ଼ିଲା, କାହିଁକିନା ଛୋଟ ପିଲା ରହିଛନ୍ତି, ଶିଶୁ ରହିଛନ୍ତି ଏବଂ ତା ସହିତ ମହିଳା ପୁରୁଷ ସମସ୍ତେ ରହିଛନ୍ତି, ପୁରା ପରିବାରର ଲୋକେ ଏବଂ ତାଙ୍କର ଜିନିଷପତ୍ର ଧରି ସେମାନେ ବାହାରକୁ ଆସୁଛନ୍ତି। ଆମେ ଚେଷ୍ଟା କରିବୁ ଟିକେ ଯଦି ସମ୍ଭବ ହୋଇପାରୁଛି ପ୍ରତିକ୍ରିୟା ଟିକେ ନେବା ପାଇଁ, ଆମେ ଟିକେ ଚେଷ୍ଟା କରିବୁ। ମ୍ୟାଡ଼ାମ୍, କେଉଁଠି ଆପଣଙ୍କ ଘର ପ୍ରକୃତରେ?
हम लोग मतलब कांटिलो यहाँ पे लास्ट में रहते हैं जी। हम लोग अभी मतलब कल से हम लोगों का कुछ करंट नहीं है ना पानी है, तो इसीलिए हम लोगों ने रेस्क्यू टीम में फ़ोन किया और हम लोग अभी हमारे गांव चले जा रहे हैं जयपुर।
यहाँ से कितने दिनों से रह रहे हैं?
हम लोग यहाँ पे आके 5 महीना हुआ है।
अच्छा, पानी कब तक अंदर आया? मतलब
पानी एक्चुअली परसों 2-3 दिन पहले आ गया था, पर थोड़ा सा चल पा रहे थे, पर कल बहुत ज़्यादा बढ़ गया था और उसके साथ साथ सांप वगैरह सब आ गए थे घर के अंदर, लिटरली गेट तक आ गए थे। तो इसीलिए हमने सोचा कि रेस्क्यू टीम को फ़ोन करेंगे और चले जाएंगे।
अच्छा, छोटे बच्चे भी हैं अंदर, खाने पीने का कुछ इंतजाम? मतलब
बिस्किट वस्किट खा के रह गए थे हम लोग, पर आज तो पॉसिबल नहीं था, इसीलिए निकल गए हम लोग।
2 दिन से ऐसे ही फंसे हुए थे?
हाँ।
हाँ जी, 2 दिन से फंसे होते, पर कल सुबह इतना ज़्यादा फ्लोट नहीं था, कल रात से बहुत हो गया था।
आज सामान वगैरह लेके
चले जा रहे जी, हम सामान वगैरह लेकर चले जा रहे।
2 ଦିନ ହେଲାଣି ରଶ୍ମିରଞ୍ଜନ ସେମାନେ ଫସି ରହିଥିଲେ ଏବଂ ଯେହେତୁ ପାଣି ଯେତେବେଳେ ଅଧିକ ହୁଏ ସାପର ଭୟ ଥାଏ ନଦୀରେ ଏବଂ ଘରେ ପାଣି ପଶିଯାଏ, ପୋକ ଜୋକ ଏମିତି ବିଭିନ୍ନ ପ୍ରକାର ହଇରାଣ ହରକତ, ତା ସହିତ ବିଦ୍ୟୁତ କଟିଯିବା, ସେମାନେ ପାଣି ପିଇବାକୁ ନ ପାଇବା, ଖାଦ୍ୟ ଖାଇବାକୁ ନାହିଁ, ବିସ୍କୁଟ ଖାଇ ସେମାନେ ରହିଥିଲେ ଏବଂ ଏଭଳି ସ୍ଥିତିରେ ସେମାନେ ଚିନ୍ତା କଲେ କିଭଳି ରେସ୍କ୍ୟୁ ଟିମ୍କୁ ଫୋନ୍ କରିବେ।